ରାଜ୍ୟସ୍ତରୀୟ ସ୍ବାୟତ୍ତ ଶାସନ ଦିବସ ସମାରୋହ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଏକାମ୍ର ବିଧାୟକ ବାବୁ ସିଂ, ବିଭାଗୀୟ ସଚିବ ଉଷା ପାଢ଼ୀ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମର ଭିତ୍ତିପ୍ରସ୍ତର ଶୁଭାରମ୍ଭ କରିବେ।
ସମସ୍ତଙ୍କ ସେବାର ସମ୍ପ୍ରସାରଣ ଆରମ୍ଭ କରିବା ହେବେ। ରିମୋଟର ବଟନ ମାଧ୍ୟମରେ ଏହି ସେବାର ସମ୍ପ୍ରସାରଣ ଆରମ୍ଭ କରିବା ପାଇଁ ଅନୁରୋଧ କରିବୁ।
ଏ ଅବସରରେ ଆମ ବସ୍ ପାଇଁ ହ୍ୱାଟ୍ସଆପ୍ ଆଧାରିତ ଟିକେଟ୍ ବୁକିଂ, ଜାତୀୟ ଏକକ ଗମନାଗମନ କାର୍ଡର ଲୋକାର୍ପଣ, ଡିଜିଟାଲ ପାସ୍ ବ୍ୟବସ୍ଥାର ଅନ୍ୟ ସହରକୁ ସମ୍ପ୍ରସାରଣ କରାଯିବ।
ସହଯୋଗ।
ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ ହେବ ସହଯୋଗ ଅଭିଯାନ।
ସହରାଞ୍ଚଳର ଆର୍ଥିକ ଅନଗ୍ରସର ଲୋକଙ୍କ ହାତ ପାହାନ୍ତାରେ ପହଞ୍ଚି ପାରିଛି ସରକାରୀ ଯୋଜନାର ସୁଫଳ। ସହଯୋଗ କାର୍ଯ୍ୟକ୍ରମ ଯୋଗୁଁ ଏହା ହୋଇପାରିଛି ସମ୍ଭବ। 1 ମେ 2025ରେ 8ଟି ଜିଲ୍ଲାର 44ଟି ପୌରାଞ୍ଚଳରେ ଶୁଭାରମ୍ଭ ହୋଇଥିବା ସହଯୋଗର କାର୍ଯ୍ୟଧାରାକୁ ମିଳିଛି ବ୍ୟାପକ ସଫଳତା।
ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ବିକଶିତ ଓଡ଼ିଶା ସ୍ୱପ୍ନର ଏକ ଅଂଶ ବିଶେଷ।
ସହଯୋଗ ଆମକୁ ହାତ ଧରିକି ଶିଖେଇଲା ଆମେ କେମିତି ସରକାରୀ ଯୋଜନାର ଲାଭ ପାଇପାରିବୁ।
ସହଯୋଗ ଆମ ସାହସ ବଢ଼େଇଛି।
ଆଜିର ଏହି ଭବ୍ୟ ସମାରୋହରେ ରାଜ୍ୟର 115ଟି ପୌରାଞ୍ଚଳରେ ସହଯୋଗ କାର୍ଯ୍ୟକ୍ରମକୁ ଲୋକାର୍ପିତ କରୁଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ଏ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବା ପାଇଁ ଓଡ଼ିଶା ସରକାର ନିରନ୍ତର ଭାବରେ କାମ କରୁଛନ୍ତି।
ସହଯୋଗର ଲକ୍ଷ୍ୟ 4.5 ଲକ୍ଷରୁ ଅଧିକ ପରିବାରଙ୍କ ମୁହଁରେ ଫୁଟାଇବ ହସ। ସାମାଜିକ ପ୍ରଗତି ସାଙ୍ଗକୁ ଏକ ବିକଶିତ ଓଡ଼ିଶା ସମସ୍ତଙ୍କ ବିଶ୍ୱାସ।
ଇଏ ହେଉଛି ସହଯୋଗ, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟ ସରକାରଙ୍କର ଅନେକ ଗୁଡ଼ିଏ ଯୋଜନାର ଲାଭର କଥା ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ବ୍ରିଜ୍ ବା ପ୍ଲାଟଫର୍ମ ସ୍ୱରୂପ ଏହା କାର୍ଯ୍ୟ କରୁଛି। ତେବେ ଅତି ଖୁସିର କଥା ଯେ ଆଜିର ସହଯୋଗ କାର୍ଯ୍ୟକ୍ରମକୁ ସମସ୍ତ 115ଟି ପୌରାଞ୍ଚଳକୁ ସମ୍ପ୍ରସାରଣ କରାଯାଉଛି ଏବଂ ଆନନ୍ଦର କଥା ଏହା ଯେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସହଯୋଗର ହାତ ବଢ଼ାଇଛନ୍ତି। ରାଜ୍ୟରେ ସହରରେ ରହୁଥିବା ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କର ଉନ୍ନତିରେ ସହଯୋଗ କରିବା ପାଇଁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ସହ ଏକ ବୁଝାମଣା ପତ୍ରର ସ୍ୱାକ୍ଷର କରାଯାଉଛି ଏବଂ ତାହାର ଆଦାନ ପ୍ରଦାନ ମଧ୍ୟ କରାଯିବ। ତେବେ ସେହି ବୁଝାମଣା ପତ୍ର ବା ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂର ସ୍ୱାକ୍ଷର ଏବଂ ଆଦାନ ପ୍ରଦାନ କରିବା ପାଇଁ ବର୍ତ୍ତମାନ ମଞ୍ଚ ଉପରେ ମୁଁ ଆମନ୍ତ୍ରିତ କରିବା ପାଇଁ ଚାହିଁବି ଟାଟା ଷ୍ଟିଲ୍ ଫାଉଣ୍ଡେସନର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଶ୍ରୀ ସୌରଭ ରୟ ମଞ୍ଚ ଉପରକୁ ଆସିବା ହେବେ ଏବଂ ତାଙ୍କ ସହିତ ଅତିରିକ୍ତ ଶାସନ ସଚିବ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଶ୍ରୀ ସୌରୀନ୍ଦ୍ର କୁମାର ରାଉତରାୟ OAS SAG। ଆପଣ ଉଭୟଙ୍କୁ ମୁଁ ମଞ୍ଚରେ ଆମନ୍ତ୍ରିତ କରୁଛି। ଅନୁରୋଧ କରିବି, ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ବା ବୁଝାମଣା ପତ୍ରଟିକୁ ଆମେ ହାତରେ ଧରାଇବା ଏବଂ ଏହାର ବର୍ତ୍ତମାନ ଆମେ ବୁଝାମଣା ପତ୍ରର ଆଦାନ ପ୍ରଦାନ କରିବା। ଆପଣଙ୍କ ସମ୍ମୁଖରେ ସରିଛି ଏହି ବୁଝାମଣା ପତ୍ରର ଆଦାନ ପ୍ରଦାନ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ଦୟାକରି ଏକ ଫଟୋଚିତ୍ର ଉତ୍ତୋଳନ ପାଇଁ ଆପଣ ମଞ୍ଚର ସମ୍ମୁଖ ଭାଗକୁ ଆସିବା ହେବେ। ଏହି ବୁଝାମଣା ପତ୍ର, ତେବେ ସରକାରୀ ବ୍ୟବସ୍ଥାରେ ଏକ ନୂଆ ଯୋଜନା ଆରମ୍ଭ କରିବା ଅପେକ୍ଷାକୃତ ଭାବରେ ସହଜ, କିନ୍ତୁ ସୁଫଳ ଲୋକଙ୍କ ପାଖରେ ପହଞ୍ଚାଇବା ସମୟ ସମୟରେ କଷ୍ଟ ସାପେକ୍ଷ ହୁଏ। ଏହି ପରିପ୍ରେକ୍ଷୀରେ ସହଯୋଗ କାର୍ଯ୍ୟକ୍ରମର ପରିକଳ୍ପନା କରାଯାଇଛି। ସମସ୍ତଙ୍କ ପାଖରେ ରାଜ୍ୟ ସରକାରଙ୍କର ଯୋଜନାକୁ ପହଞ୍ଚାଇବା ପାଇଁ ଆମ ସହିତ ସହଯୋଗର ହାତ ବଢ଼ାଇଛନ୍ତି ଟାଟା ଷ୍ଟିଲ୍ ଫାଉଣ୍ଡେସନ। ଆପଣ ସମସ୍ତଙ୍କର ସମ୍ମୁଖରେ ଏହି ବୁଝାମଣା ପତ୍ରର ସ୍ୱାକ୍ଷର ଏବଂ ଆଦାନ ପ୍ରଦାନ କରାଯାଇଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି, ଦୟାକରି ଆସନ ଗ୍ରହଣ କରିବା ହେବେ। ପରବର୍ତ୍ତୀ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କର କମଳରେ ସୁଲଭ ବାସଗୃହର ଉପରେ ଏକ ଭିଡ଼ିଓ ସ୍କ୍ରିନିଂ। ମୁଁ ଅନୁରୋଧ କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ରିମୋଟର ବଟନ ମାଧ୍ୟମରେ ଏହି ଭିଡ଼ିଓ ସ୍କ୍ରିନିଂ ପାଇଁ ନିର୍ଦ୍ଦେଶ ଦେବେ।
ଗୋଟିଏ ସହରର ସାମଗ୍ରିକ ବିକାଶ କ୍ଷେତ୍ରରେ ପ୍ରତ୍ୟେକ ବର୍ଗର ଲୋକଙ୍କର ସମାନ ସହଭାଗିତା ରହିଥାଏ। ସେଥିପାଇଁ ଧନୀ ହେଉ କି ଗରିବ, ଏଠି ସମସ୍ତଙ୍କୁ ସମାନ ମୌଳିକ ଅଧିକାର ମିଳିବାର ଆବଶ୍ୟକତା ରହିଛି। ଅସ୍ଥାୟୀ ବସ୍ତିଗୁଡ଼ିକରେ ବସବାସ କରୁଥିବା ପ୍ରତିଟି ବାସିନ୍ଦାର ସ୍ୱପ୍ନ କେବେ ହେବ ନିଜର ଏକ ସ୍ଥାୟୀ ଘରଟିଏ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସମସ୍ତଙ୍କ ପାଇଁ ଘରର ସ୍ୱପ୍ନକୁ ସାକାର କରିବା ପଥରେ ଓଡ଼ିଶା ଆଜି ଲେଖୁଛି ଏକ ନୂତନ ଇତିହାସ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଶତାଧିକ ଆର୍ଥିକ ଦୁର୍ବଳ ବର୍ଗର ପରିବାର ଆଜି ତାଙ୍କ ସ୍ୱପ୍ନର ଘର ପାଇବା ସହିତ ପାଇଛନ୍ତି ସୁରକ୍ଷିତ, ସ୍ଥାୟୀ ଓ ସମ୍ମାନର ଏକ ନୂଆ ଠିକଣା। ଚଳିତ ସ୍ବାୟତ୍ତ ଶାସନ ଦିବସ ଅବସରରେ ଭୁବନେଶ୍ୱର ସହରରେ ଅସ୍ଥାୟୀ ଭାବରେ ବସବାସ କରୁଥିବା 310ଟି ପରିବାରଙ୍କୁ ଭୁବନେଶ୍ୱର ମହାନଗର ନିଗମ ଏବଂ 38ଟି ପରିବାରଙ୍କୁ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ତରଫରୁ ଏଫୋର୍ଡେବଲ୍ ହାଉସିଂ ପ୍ରଦାନ କରାଯାଉଅଛି, ଯେଉଁଠି ରହିଛି ପାଣି, ଶୌଚାଳୟ, ବିଦ୍ୟୁତ୍ ଏବଂ ଉତ୍ତମ ସଡ଼କ ପରି ମୌଳିକ ସୁବିଧା। ମହାବୀର ବସ୍ତି, ଭେଙ୍କଟେଶ୍ୱର ବସ୍ତି, ନିକୋ ପାର୍କ ବସ୍ତି, ଭଗବତୀ ବସ୍ତି, ପାନବରଜ ବସ୍ତି ଇତ୍ୟାଦି 14ଟି ବସ୍ତିର ପରିବାରମାନେ ଏବେ ଚନ୍ଦ୍ରଶେଖରପୁର, ରଙ୍ଗମାଟିଆ ଏବଂ ମଣ୍ଡପ ବସ୍ତି ଆବାସ ପ୍ରକଳ୍ପରେ ନୂତନ ଜୀବନ ଆରମ୍ଭ କରୁଛନ୍ତି। ସେହିପରି ବିଡିଏର ସୁପାରିଶ କ୍ରମେ 5ଟି ଭିନ୍ନ ଭିନ୍ନ ବସ୍ତିର ମୋଟ 38ଟି ପରିବାରଙ୍କୁ ସୁବୁଧିପୁର, ଶାନ୍ତିନଗର ଏବଂ ନୀଳମାଧବ ଆବାସ ପ୍ରକଳ୍ପକୁ ପୁନର୍ବାସ କରାଯାଇଅଛି।
ମାନ୍ୟବର ମୋହନ ଚରଣ ମାଝୀଙ୍କୁ ଆମେ ଏତି ଏତି ଅଶେଷ ଅଶେଷ ଧନ୍ୟବାଦ କରୁଛୁ, ଯିଏକି ମୁଣ୍ଡ ଗୁଞ୍ଜିବା ପାଇଁ ଆମକୁ ଘରଟିଏ ମିଳିଗଲା।
ଆଉ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯେଉଁଟାକି ଆମକୁ ଏ ଘରଟା ଦେଇଛନ୍ତି। ଆମେ ସେଥିପାଇଁ ବହୁତ ଖୁସି। ଆଉ ସେଥିପାଇଁ କି ଏ ଖୁସିରେ ମୋ ଆଖିରେ ଆଜି ଲୁହ ବି ପଳେଇ ଆସୁଛି, କାରଣ ଆମେ ବହୁତ ଆଗରୁ ଦୁଃଖରେ ଥିଲୁ, ବହୁତ ଅସୁବିଧାରେ ବି ଚଳିଥିଲୁ।
ଆମ ଭିନ୍ନ କମ ହେବା ସକାଶେ ସେଥିପାଇଁ ମୋତେ ଗ୍ରାଉଣ୍ଡ ଫ୍ଲୋରଟା ମିଳିଛି। ସେଥିପାଇଁ ସରକାର ତରଫରୁ ମୋର ବହୁତ ବହୁତ ଧନ୍ୟବାଦ।
ମୋହନ ସରକାର ଆମକୁ ଏତେ ସୁନ୍ଦର ଘର ଦେବାକୁ ଯାଉଛନ୍ତି, ତେଣୁ ଆମକୁ ବହୁତ ଖୁସି ଲାଗୁଛି।
ଆମକୁ ଘର ମିଳିଛି, ଆମେ ବହୁତ ଖୁସି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଅଧୀନରେ ପ୍ରଗତି ବିହାରର 44 ଜଣ ତୃତୀୟ ଲିଙ୍ଗୀ ସଦସ୍ୟଙ୍କ ସମେତ ଅନ୍ୟ ଆର୍ଥିକ ଦୁର୍ବଳ ବର୍ଗର ପରିବାରମାନେ ମଧ୍ୟ ସ୍ଥାୟୀ ଘର ପାଇଛନ୍ତି।
ସରକାର ଆମକୁ ଏବେ ସପୋର୍ଟିଂ ଦେଇଛନ୍ତି, ଆମକୁ ରହିବା ପାଇଁ ବାସଗୃହ ସବୁ କିଛି ଦେଇଛନ୍ତି। ଆମେ ବହୁତ ଧନ୍ୟବାଦ ଜଣାଉଛୁ ସରକାରଙ୍କୁ। ଆମେ କିନ୍ନର କମ୍ୟୁନିଟି ସମସ୍ତେ, ଆମେ ମେମ୍ବର ସମସ୍ତେ, ଆମେ ଶ୍ରୀମାନ ମୋହନ ସାର୍ଙ୍କୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ। Thank you so much, sir.
ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ପରାମର୍ଶରେ ଏହି ସ୍ଥାୟୀ ଆବାସଗୁଡ଼ିକ ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ବଣ୍ଟନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନକୁ ସାକାର କରି ଓଡ଼ିଶାର ନଗର ଜୀବନକୁ ଦେଇଛି ଏକ ନୂତନ ଗତି।
ଏକ ବାସଗୃହଟିଏ, ଏକ ଘରଟିଏ ଆମର ନିଜର ଥାଉ, ଏହା ଆମ ସମସ୍ତଙ୍କର ସ୍ୱପ୍ନ, ଆମ ସମସ୍ତଙ୍କର ଏକ ମୌଳିକ ଆବଶ୍ୟକତା। ଯେତେବେଳେ ଆମ ପରିବାର ସହିତ ଆମେ ଏକ ସ୍ଥାନରେ ସୁରକ୍ଷିତ ଭାବରେ ବସବାସ କରୁ, ସେତେବେଳେ ଜୀବନ ବଞ୍ଚିବା ଆହୁରି ସହଜ ହୋଇଯାଏ, ସ୍ୱାଚ୍ଛନ୍ଦ୍ୟପୂର୍ଣ୍ଣ ହୋଇଯାଏ। ଆଉ ଯେତେବେଳେ ରହିବା ସହଜ ହୁଏ, ସେତେବେଳେ ଆମେ ନିଜର କର୍ମ ବା ନିଯୁକ୍ତି ବିଷୟରେ ମଧ୍ୟ ସୁନ୍ଦର ଭାବରେ ଚିନ୍ତା କରିପାରୁ। ଏହାକୁ ସଫଳ କରାଇଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଅନେକ ଜଣ ହିତାଧିକାରୀ ଏହାର ଲାଭ ପାଉଛନ୍ତି। ତେବେ ବର୍ତ୍ତମାନ ଆଜିର ଏହି ସ୍ବାୟତ୍ତ ଶାସନ ଦିବସ ଉପଲକ୍ଷେ ରାଜ୍ୟସ୍ତରୀୟ ଉତ୍ସବରେ କିଛି ହିତାଧିକାରୀଙ୍କୁ ଆମେ ମଞ୍ଚ ଉପରେ ଆମନ୍ତ୍ରିତ କରୁଛୁ। ସମସ୍ତଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରିତ କରିବା ପାଇଁ ସମୟ ହେବ ନାହିଁ, ତେଣୁ ସମସ୍ତଙ୍କର ପ୍ରତିନିଧି ସ୍ୱରୂପ ଆମେ କିଛି ହିତାଧିକାରୀଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବାକୁ ଯାଉଛୁ, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ନିଜ ଘରର କିଛି ଜଣ ନିଜର ସୁଲଭ ବାସଗୃହର ଚାବି ଗ୍ରହଣ କରିବେ, କିଛି ଜଣ ନିଜର ୱାର୍କ ଅର୍ଡର ବା କାର୍ଯ୍ୟାଦେଶ ଗ୍ରହଣ କରିବେ ଏବଂ ଆଉ ଜଣଙ୍କର ଆଜି ଗୃହ ପ୍ରବେଶ ମଧ୍ୟ ହେବାର ଅଛି। ତେଣୁ ମୁଁ ଅନୁରୋଧ କରିବି, ସବୁ ହିତାଧିକାରୀଙ୍କ ପାଇଁ ପ୍ରଥମେ ଆମେ ଏକ ଜୋରଦାର କରତାଳି ଦେବା। ସମସ୍ତଙ୍କ ପାଇଁ ଖୁସିର ଦିନ, ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଅନୁରୋଧ କରିବୁ, ପ୍ରଥମେ ସୁଲଭ ବାସଗୃହ ପ୍ରାପ୍ତ କରିବାକୁ ଯାଉଥିବା 12 ଜଣ ହିତାଧିକାରୀ ମଞ୍ଚ ଉପରକୁ ଆସିବେ। ଆମେ କହି ରଖିବାକୁ ଚାହିଁବୁ, ଏଥିରେ ଆମର ଦିବ୍ୟାଙ୍ଗ ହିତାଧିକାରୀ ବି ଅଛନ୍ତି ଏବଂ ଟ୍ରାନ୍ସଜେଣ୍ଡର ବା ତୃତୀୟ ଲିଙ୍ଗର ହିତାଧିକାରୀ ମଧ୍ୟ ସାମିଲ ଅଛନ୍ତି। ଆମେ ସମସ୍ତେ ଏଥିପାଇଁ ବହୁତ ବହୁତ ଉଲ୍ଲସିତ ଏବଂ ଗୌରବାନ୍ୱିତ। ପ୍ରଥମେ ଆସିବେ 12 ଜଣ ହିତାଧିକାରୀ, ଯାହାଙ୍କୁ ସୁଲଭ ବାସଗୃହର ବଣ୍ଟନ କରିବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ସୁଚିତ୍ରା ମଲ୍ଲିକ।
ଆସନ୍ତୁ ଜୋରଦାର କରତାଳି ସହିତ ସ୍ୱାଗତ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ଦୟାକରି ସୁଲଭ ବାସଗୃହର ଏହି ଚାବି, ଏହି ପ୍ରତୀକାତ୍ମକ ଚାବି ବଣ୍ଟନ କରିବା ହେବେ। ସୁଚିତ୍ରା ମଲ୍ଲିକ ଏବଂ ତାଙ୍କର ଜୀବନସାଥୀ ବିରଞ୍ଚି ନାରାୟଣ ମଲ୍ଲିକ ମଞ୍ଚ ଉପରେ ଅଛନ୍ତି। ଆପଣ ଉଭୟଙ୍କୁ ଅନେକ ଅନେକ ଶୁଭେଚ୍ଛା। ପରବର୍ତ୍ତୀ ସର୍ବେଶ୍ୱରୀ ସାହୁ ଏବଂ ଅମର ସାହୁ, ଆପଣଙ୍କୁ ଆମେ ସ୍ୱାଗତ କରିବୁ, ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବୁ। ସର୍ବେଶ୍ୱରୀ ସାହୁ ଆମର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ, ଯିଏକି ସୁଲଭ ବାସଗୃହ ଗ୍ରହଣ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କର କରକମଳରୁ। ଅନେକ ଅନେକ ଶୁଭେଚ୍ଛା ସର୍ବେଶ୍ୱରୀ ସାହୁ। ପରବର୍ତ୍ତୀ ମୀନଶ୍ରୀ ଦାସ, ଆପଣଙ୍କୁ ଆମେ ଆମନ୍ତ୍ରିତ କରୁଛୁ, ମଞ୍ଚକୁ ଆସନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଠାରୁ ଆପଣଙ୍କର ସୁଲଭ ବାସଗୃହର ଏହି ପ୍ରତୀକାତ୍ମକ ଚାବିଟିକୁ ଆପଣ ଗ୍ରହଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ କିଛି କ୍ଷଣର ଆଲୋଚନା, ଯାହାକି ବହୁତ ଉତ୍ସାହିତ କରେ ସମସ୍ତ ହିତାଧିକାରୀଙ୍କୁ, ସମସ୍ତ ରାଜ୍ୟବାସୀଙ୍କୁ। ବର୍ତ୍ତମାନ ମଞ୍ଚରେ ମୀନଶ୍ରୀ ଦାସ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ପରେ ପରେ ଆସିବେ ଆମର ପରବର୍ତ୍ତୀ ହିତାଧିକାରୀ ଲୋପାମୁଦ୍ରା ପଲେଇ। ଲୋପାମୁଦ୍ରା ପଲେଇ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ ଅନୁରୋଧ କରିବୁ, ଆପଣ ଯଦି ନିଜ ସ୍ୱାମୀଙ୍କ ସହିତ ଆସିଛନ୍ତି ଆପଣ ଆସିପାରିବେ। ଟିକେ ଯେଉଁମାନେ ପାରୁଛନ୍ତି ସେମାନେ ଟିକେ ଶୀଘ୍ର ଆସିବା ପାଇଁ ଅନୁରୋଧ କରିବୁ। ଲୋପାମୁଦ୍ରା ପଲାଇ, ତାଙ୍କ ସହିତ ମାନସ କୁମାର ମଙ୍ଗରାଜ, ଆପଣ ଉଭୟଙ୍କୁ ଅନେକ ଅନେକ ଶୁଭେଚ୍ଛା। ପରବର୍ତ୍ତୀ ସନ୍ତୋଷୀ ପାତ୍ର, ସନ୍ତୋଷୀ ପାତ୍ର ପରବର୍ତ୍ତୀ ହିତାଧିକାରୀ। ଲୋପାମୁଦ୍ରା ପଲାଇ ଏବଂ ମାନସ କୁମାର ମଙ୍ଗରାଜକୁ ଅନେକ ଅନେକ ଶୁଭକାମନା। ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ଏହି ଚାବି ପ୍ରଦାନ କରୁଛନ୍ତି। କିଛି ସମୟର ଆଲୋଚନା ଆମକୁ ଉତ୍ସାହିତ କରେ, ଆମକୁ ଆନନ୍ଦିତ କରେ। ପରବର୍ତ୍ତୀ ସନ୍ତୋଷୀ ପାତ୍ରଙ୍କୁ ଆମେ ସ୍ୱାଗତ କରୁଛୁ ଆଜିର ଏହି ରାଜ୍ୟସ୍ତରୀୟ ଉତ୍ସବର ମଞ୍ଚରେ। ଅନେକ ଅନେକ ଶୁଭେଚ୍ଛା। ତାଙ୍କ ପରେ ପ୍ରସ୍ତୁତ ରହିବେ ମମତା ମାଝୀ। ସନ୍ତୋଷୀ ପାତ୍ରଙ୍କୁ ଅନେକ ଅନେକ ଶୁଭକାମନା। ପରେ ପରେ ମମତା ମାଝୀଙ୍କୁ ଆମେ ସ୍ୱାଗତ କରୁଛୁ। ତାଙ୍କ ପରେ ଆସିବେ ଲକ୍ଷ୍ମୀ ନାୟକ। ମମତା ମାଝୀ, ତାଙ୍କ ପରେ ଲକ୍ଷ୍ମୀ ନାୟକ, ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ତାଙ୍କ ପରେ ଗୀତାରାଣୀ ବେହେରା। ଇଏ ହେଉଛନ୍ତି ଲକ୍ଷ୍ମୀ ନାୟକ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଏକ ପୁଷ୍ପଗୁଚ୍ଛ ଭେଟି ଦେଇଛନ୍ତି। ଆପଣଙ୍କୁ ମଧ୍ୟ ଅନେକ ଶୁଭେଚ୍ଛା। ତାଙ୍କ ପରେ ଗୀତାରାଣୀ ବେହେରା ମଞ୍ଚ ଉପରକୁ ଆସିବେ, ନିଜ ସୁଲଭ ବାସଗୃହର ପ୍ରତୀକାତ୍ମକ ଚାବିଟି ଆପଣ ଗ୍ରହଣ କରିବେ। ପରେ ପରେ ସୁମତି ପାଢ଼ୀ, ସୁମତି ପାଢ଼ୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ଠାରୁ ଆପଣଙ୍କର ସୁଲଭ ବାସଗୃହର ଏହି ଚାବିଟି, ପ୍ରତୀକାତ୍ମକ ଚାବିଟି ଆପଣ ଗ୍ରହଣ କରୁଛନ୍ତି। ଶୁଭେଚ୍ଛା। ଆଶାଲତା ବେହେରା, ଏହି ମଞ୍ଚ ଆପଣଙ୍କୁ ସ୍ୱାଗତ କରୁଛି। ଆଶାଲତା ବେହେରା। ତାପରେ ପରେ ରୀନା ସାହୁ, ସ୍ୱାଗତ କରିବୁ ଆଶାଲତା ବେହେରାଙ୍କ ପରେ, ଆଶାଲତା ବେହେରାଙ୍କ ପରେ ରୀନା ସାହୁ। ପରବର୍ତ୍ତୀ ଶକୁନ୍ତଳା ସାହୁ। ରୀନା ସାହୁ ମା ଜଣେ ଆମର ନିଜର ସୁଲଭ ବାସଗୃହର ଚାବି ଗ୍ରହଣ କରୁଛନ୍ତି। ଆଉ ଟିକେ ଜୋରଦାର ତାଳି ନିହାତି ଦେବା, ଘରର ମା ଜଣେ। ପରେ ପରେ ଶକୁନ୍ତଳା ସାହୁଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଶୁଭେଚ୍ଛା ସହିତ ତାଙ୍କର ସୁଲଭ ବାସଗୃହର ପ୍ରତୀକାତ୍ମକ ଚାବିଟି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରଦାନ କରିବା ହେଉଛନ୍ତି। ତେବେ ଇଏ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସୁଲଭ ବାସଗୃହ ବଣ୍ଟନ। ୟା ପରେ ଆମେ ଯିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0ରେ ହିତାଧିକାରୀଙ୍କ ନେତୃତ୍ୱରେ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ବଣ୍ଟନ ଉଦ୍ଦେଶ୍ୟରେ। ତେବେ ପ୍ରଥମେ ଆସିବେ ଆମ ସମାଜର ତିନି ଜଣ ତୃତୀୟ ଲିଙ୍ଗର ପ୍ରତିନିଧି, ଆସୁଛନ୍ତି ସୁଇଟି ସାହୁ।
ଏହି 12 ଜଣ ହିତାଧିକାରୀଙ୍କ ସମେତ ସମସ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ସୁଲଭ ବାସଗୃହର ହିତାଧିକାରୀଙ୍କୁ ଆମେ ଶୁଭକାମନା ଜଣାଉଛୁ। ପରେ ପରେ ଆମେ ଯିବା ଆମର ଟ୍ରାନ୍ସଜେଣ୍ଡର ବନ୍ଧୁ ହିତାଧିକାରୀ ଯିଏ ଅଛନ୍ତି, ସ୍ୱିଟି ସାହୁ, ଆପଣଙ୍କୁ ମଞ୍ଚରେ ବହୁତ ବହୁତ ସ୍ୱାଗତ ଏବଂ ଆପଣଙ୍କ ହାତରେ ଦିଆଯାଉଛି ଆପଣଙ୍କର ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରେ ଆପଣ ଗ୍ରହଣ କରୁଛନ୍ତି। ସ୍ୱିଟି ସାହୁଙ୍କ ପରେ ରାହୁଲ ରୋଶନ ବେହେରା, ତୃତୀୟ ଲିଙ୍ଗ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ରିପ୍ରେଜେଣ୍ଟ କରୁଛନ୍ତି ଆମର ଏହି ତିନି ହିତାଧିକାରୀ। ଯେଉଁ ସମସ୍ତ ଟ୍ରାନ୍ସଜେଣ୍ଡର ହିତାଧିକାରୀ ଅଛନ୍ତି, ଆପଣ ସମସ୍ତଙ୍କୁ ଶୁଭେଚ୍ଛା। ରାହୁଲ ରୋଶନ ବେହେରା ଗ୍ରହଣ କରୁଛନ୍ତି କାର୍ଯ୍ୟାଦେଶ। ତାଙ୍କ ପରେ ରବର୍ଟ ସୁଜିତ ଏକା, ରବର୍ଟ ସୁଜିତ ଏକା ଆମର ଜଣେ କିନ୍ନର ହିତାଧିକାରୀ, ଯିଏକି ନିଜର ଗୃହ ନିର୍ମାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କରକମଳରୁ ସ୍ୱୟଂ ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରୁଛନ୍ତି। ୟାଠୁ ବଡ଼ ଖୁସିର କଥା ଆଉ ଗର୍ବର କଥା କିଛି ନ ହେଇପାରେ। ପରବର୍ତ୍ତୀ କାର୍ଯ୍ୟାଦେଶ ଗ୍ରହଣ କରିବା ପାଇଁ ଅନୁରୋଧ କରିବୁ, ଶୋଭା ବେହେରା ମଞ୍ଚକୁ ଆସିବେ। ଶୋଭା ବେହେରା, ଶୋଭା ବେହେରା। ତାଙ୍କ ପରେ ଯେପରି ଆପଣଙ୍କୁ ମୁଁ ପ୍ରଥମରେ ସୂଚନା ଦେଉଥିଲି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଜଣେ ହିତାଧିକାରୀ ନିଜର ଗୃହ ନିର୍ମାଣ ସମ୍ପୂର୍ଣ୍ଣ କରିସାରିଛନ୍ତି। ଆଜି ତାଙ୍କର ଗୃହ ପ୍ରବେଶର ସମୟ। ପ୍ରଥମେ ଆମେ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେବା। ମଞ୍ଚରେ ସ୍ୱାଗତ କରିବା ରଶ୍ମିତା ସାମଲଙ୍କୁ। ଇଏ ହେଉଛନ୍ତି ରଶ୍ମିତା ସାମଲ, ଯିଏକି ନିଜର ଗୃହ ନିର୍ମାଣ ସମ୍ପୂର୍ଣ୍ଣ କରିସାରିଛନ୍ତି ଏବଂ ମଞ୍ଚରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଠାରୁ ନିଜ ଗୃହର ପ୍ରତୀକାତ୍ମକ ଚାବିଟି ଗ୍ରହଣ କରୁଛନ୍ତି। ମଞ୍ଚାସୀନ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ସମସ୍ତ ଅତିଥିବୃନ୍ଦଙ୍କୁ ଧନ୍ୟବାଦ। ପରବର୍ତ୍ତୀ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ରିମୋଟ ବଟନ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ, ଯେପରିକି ଜାତୀୟ ସାଧାରଣ ଗତିଶୀଳତା କାର୍ଡ, ହ୍ୱାଟ୍ସଆପ୍ ଆଧାରିତ ଟିକେଟିଂ ସେବା, ଡିଜିଟାଲ ଟିକେଟିଂରେ ରିହାତି ଏବଂ ଡିଜିଟାଲ ପାସ୍ ସିଷ୍ଟମ ପ୍ରଚଳନ ଏବଂ ଅନ୍ୟ ସହରଗୁଡ଼ିକୁ ସମ୍ପ୍ରସାରଣ। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ତେବେ
ସହରାଞ୍ଚଳ ପରିବହନ ସେବା କ୍ଷେତ୍ରରେ ଦ୍ରୁତ ଗତିରେ ଅଗ୍ରସର ହେଉଛି ଓଡ଼ିଶା। ରାଜ୍ୟରେ ଜନସାଧାରଣଙ୍କ ସହଜ ଓ ସୁଗମ ଯାତାୟାତ ଉପରେ ପ୍ରାଧାନ୍ୟ ଦେଉଛନ୍ତି ରାଜ୍ୟ ସରକାର। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦୂରଦୃଷ୍ଟିପୂର୍ଣ୍ଣ ନେତୃତ୍ୱରେ କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ଗର୍ବର ସହିତ ଯାତ୍ରୀମାନଙ୍କ ପାଇଁ ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ କରୁଛି। ନ୍ୟାସନାଲ କମନ୍ ମୋବିଲିଟି କାର୍ଡର ଶୁଭାରମ୍ଭ ସହିତ ଜାତୀୟ ସ୍ତରରେ ଆରମ୍ଭ ହୋଇଥିବା ୱାନ୍ ନେସନ୍ ୱାନ୍ କାର୍ଡ ସ୍ରୋତରେ ଏବେ ସାମିଲ ହୋଇଛି ଓଡ଼ିଶା। ଏହି କାର୍ଡ ମାଧ୍ୟମରେ ଯାତ୍ରୀମାନେ ଯାତାୟାତ ପାଇଁ ଓଡ଼ିଶା ଏବଂ ଭାରତର ବିଭିନ୍ନ ସହରରେ ମଲ୍ଟି ମଡେଲ ଟ୍ରାନ୍ସପୋର୍ଟେସନ ଦ୍ୱାରା ଗୋଟିଏ କାର୍ଡ ବ୍ୟବହାର କରି ସହଜରେ ଯାତ୍ରା କରିପାରିବେ। ସେହିଭଳି NCMC ଆଧାରିତ ଡିଜିଟାଲ ପାସ୍ଗୁଡ଼ିକ ଏବେ କ୍ୟାପିଟାଲ ରିଜନ୍ ସହିତ ବ୍ରହ୍ମପୁର, ସମ୍ବଲପୁର ଏବଂ ରାଉରକେଲା ସହରରେ ମଧ୍ୟ ଉପଲବ୍ଧ ହେବ। ଏହା ଯାତ୍ରୀମାନଙ୍କୁ ଏକ ସୁବିଧାଜନକ ଓ କ୍ୟାସଲେସ୍ ଯାତ୍ରାର ଅନୁଭୂତି ଦେବ। ଡିଜିଟାଲ ପେମେଣ୍ଟକୁ ଅଧିକ ପ୍ରୋତ୍ସାହନ ଦେବାକୁ ଯାଇ ସମସ୍ତ ବର୍ଗର ଯାତ୍ରୀଙ୍କ ପାଇଁ ଡିଜିଟାଲ ଟିକେଟରେ 10% ରିହାତି ଥିବାବେଳେ ବିଶେଷ କରି ମହିଳା ଯାତ୍ରୀଙ୍କ କ୍ଷେତ୍ରରେ 15% ସୁନିଶ୍ଚିତ ରିହାତି ସୁବିଧା ରହିଛି। ଏବେ ମହିଳା ଯାତ୍ରୀମାନଙ୍କର ପ୍ରତ୍ୟେକ ଯାତ୍ରା ହେବ ଅଧିକ ସୁରକ୍ଷିତ ଏବଂ ସହଜଲବ୍ଧ। Open network for digital commerce ମାଧ୍ୟମରେ ହ୍ୱାଟ୍ସଆପ୍ ଟିକେଟିଂ ସେବା ଆରମ୍ଭ ପରେ ଆମ ବସ୍ ଟିକେଟ୍ ବୁକ୍ କରିବା ଅତ୍ୟନ୍ତ ସହଜ ହେବ। ଯେକୌଣସି ସ୍ଥାନରୁ ମଧ୍ୟ ଜଣେ ସାଧାରଣ ଯାତ୍ରୀ ହ୍ୱାଟ୍ସଆପ୍ ମାଧ୍ୟମରେ ଟିକେଟ୍ ବୁକ୍ କରିପାରିବେ ଏବଂ ଲୋକଙ୍କ ସୁବିଧା ନିମନ୍ତେ ଓଡ଼ିଶା ଯାତ୍ରୀ ଆପ୍ରେ ମଧ୍ୟ ଆମ ବସ୍ ଟିକେଟ୍ ବ୍ୟବସ୍ଥା କରାଯାଇଛି। ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଦିଗରେ ଆମ ବସ୍ ସହିତ ଆଗକୁ ବଢ଼ୁଥିବା ପ୍ରତ୍ୟେକ ଯାତ୍ରୀଙ୍କ ପାଇଁ ଏକତ୍ରିତ ଭାବରେ ଶୁଭାରମ୍ଭ ହେଉଥିବା ଏହି ସୁବିଧାଗୁଡ଼ିକ ପ୍ରତ୍ୟେକ ଯାତ୍ରୀଙ୍କୁ ସୁଗମ, ବିଶ୍ୱସନୀୟ ଏବଂ ଏକ ମର୍ଯ୍ୟାଦାପୂର୍ଣ୍ଣ ଯାତ୍ରାର ଅନୁଭୂତି ଦେବ।
ଅନେକ ଅନେକ ଶୁଭେଚ୍ଛା ଏହି ଡିଜିଟାଲ କାର୍ଯ୍ୟକ୍ରମକୁ ଆମ ସମସ୍ତଙ୍କର ଦୈନନ୍ଦିନ ଜୀବନରେ ଯୋଡ଼ିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା ସହିତ ବର୍ତ୍ତମାନ ଏହି ପ୍ରତ୍ୟେକ କାର୍ଡ଼, ଯାହା ଡିଜିଟାଲ କାର୍ଡ଼ ବା ପାସ୍ ଆପଣ ସମସ୍ତେ ବ୍ୟବହାର କରିବେ ଦୈନନ୍ଦିନ ଜୀବନରେ, ତାହା ଆପଣ ସମସ୍ତଙ୍କ ଆଗରେ ରଖିବା ପାଇଁ ପ୍ରତୀକାତ୍ମକ ଭାବରେ ଆମେ ଚାରୋଟି କାର୍ଡ଼ ଏହି ମଞ୍ଚରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କରକମଳରେ ପ୍ରଦାନ କରିବାକୁ ଯାଉଛୁ। ପ୍ରଥମେ ରହିଛି NCMC card, ଯାହାକୁ ଗ୍ରହଣ କରିବା ପାଇଁ ଅଲିଭା ମହାପାତ୍ର ମଞ୍ଚ ଉପରକୁ ଆସନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବୁ, ଦୟାକରି ଏହି ପ୍ରତୀକାତ୍ମକ NCMC କାର୍ଡ଼ଟି ଅଲିଭା ମହାପାତ୍ରଙ୍କୁ ପ୍ରଦାନ କରିବେ। ରାଜ୍ୟ ଗମନାଗମନ କ୍ଷେତ୍ରକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି ଓଡ଼ିଶା ସରକାର। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଆରମ୍ଭ ହୋଇଥିବା ୱାନ୍ ନେସନ୍ ୱାନ୍ କାର୍ଡ଼ ସ୍ରୋତରେ ଆଜି ସାମିଲ ହେଇଛି ଓଡ଼ିଶା।